ଆଜି ମୁଁ ଆପଣମାନଙ୍କୁ ବନ୍ ଦୋସା ରେସିପି ଦେଖେଇବି। ତ ବନ୍ ଦୋସା ପାଇଁ ଦେଖନ୍ତୁ, ମୁଁ ଏଠି ନେଲି ଗୋଟେ କପ୍ରେ ଗୋଟେ କପ୍ ସୁଜି ନେଲି। ତାପରେ ସେଇ କପ୍ରେ ମେଜର୍ କରିକି ମୁଁ 1/3 ନେଲି ଦହି। ତାମାନେ ଗୋଟେ କପ୍ ନେଇନାହିଁ, ଗୋଟେ କପ୍ରୁ ଟିକେ କମ୍ ନେଲି ଦହି। ଫ୍ରେଶ୍ ଦହି ହୋଇଥିବା ଦରକାର, ଖଟା ଦହି ଆପଣମାନେ ନେବେନି। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ଏଠାରେ 1/4 କପ୍ ପାଣି ନେଲି। ତାମାନେ ଦହି ଆଉ ପାଣି ମିଶାଇକି ମୁଁ ଏଠି ଗୋଟେ କପ୍ ନେଲି। ଦହି 1/3 କପ୍, ପାଣି 1/4 କପ୍ ନେଇକି ତାକୁ ଭଲ ଭାବରେ ସୁଜି ସହିତ ଆମେ ମିଶାଇ ଦେଲୁ। ମିଶାଇ ଦେଇ ସାରିଲା ପରେ ତାପରେ ଆମେ 15 ମିନିଟ୍, 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବୁ। ତ ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର ସୁଜି ପରଫେକ୍ଟ ସଫ୍ଟ ହୋଇଯାଇଛି। ଏବେ ଆମେ ତାକୁ କ'ଣ କରିବୁ ନା ମିକ୍ସି ଜାର୍ରେ ଦେଇଦେବୁ। ମିକ୍ସି ଜାର୍ରେ ଦେଇ ଦେଇକି ତାକୁ ଭଲ ଭାବରେ ଆମେ ଫାଇନ୍ ପେଷ୍ଟ ବନେଇ ଆଣିବୁ। ଆଉ ଆପଣମାନେ ସେଥିରେ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ। ତାପରେ ତା'ର ପେଷ୍ଟ ବନେଇ ଆଣିବେ। ଦେଖନ୍ତୁ, ୟାର ସ୍ଲରିଟା କେମିତି ଦେଖାଯାଉଛି। ଏଇଭଳିଆ ଇଲାଷ୍ଟିକ୍ ଭଳିଆ ରହିବ ତା'ର ସ୍ଲରିଟା, କାହିଁକିନା ଆମେ ଏଠାରେ ଦହି ପକାଇଥିଲୁ, ଦହିଟା ଟିକେ ଏସିଡ଼ିକ୍ ଅଛି, ତ ସେଥିପାଇଁ ଆମର ସୁଜିର ବେଟରଟା ଏଇଭଳିଆ ଇଲାଷ୍ଟିକ୍ ଭଳିଆ ରହିଲା। ତ ଏଇଭଳିଆ କନସିଷ୍ଟେନ୍ସି ରହିବା ଦରକାର ବନ୍ ଦୋସା ପାଇଁ। ଭଲ କରିକି ଦେଖନ୍ତୁ ସାଙ୍ଗମାନେ, ସେଇଭଳିଆ ଯଦି କନସିଷ୍ଟେନ୍ସି ରହିଛି, ଆପଣମାନଙ୍କର ବନ୍ ଦୋସାଟା ଭଲ ଭାବରେ ଫୁଲିବ ଆଉ ବସିବ ନାହିଁ। ଦୋସାଟା ହୋଇସାରିଲା ପରେ ଯେଉଁ ବସିଯାଏ, ସେଇଟା ବସିବ ନାହିଁ, ବ୍ରେଡ଼୍ ଭଳିଆ ଫୁଲିକି ରହିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗୋଟେ ତାଡ଼କା ପ୍ୟାନ୍ ଗ୍ୟାସ୍ରେ ବସେଇ ଦେଇଛି। ସେଥିରେ ଦେଖନ୍ତୁ, ଅଏଲ୍ ଦେଇଦେଲି, ଚଣା ଡାଲି ଦେଇଦେଲି, ସୋରିଷ ଦେଇଦେଲି, ପଞ୍ଚ ଫୁଟଣ ଦେଇଦେଲି ଆଉ ଭୁର୍ସୁଙ୍ଗା ପତ୍ର ଦେଲି। ତାପରେ ଲଙ୍କାକୁ ଆପଣମାନେ ଛୋଟ ଛୋଟ କାଟିକି ରଖିଥିବେ, ଲଙ୍କା ତା ସହିତ ଦେଇଦେବେ। ପିଆଜକୁ ବି ଛୋଟ ଛୋଟ କାଟିକି ରଖିଥିବେ, ସେଇଟା ମଧ୍ୟ ଆପଣମାନେ ତା ସହିତ ଦେଇଦେବେ। ଦେଇକି ଟିକେ ଭଲ ଭାବରେ ଭାଜି ନେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ତେଲଟା ବହୁତ ଗରମ ହେଇଯାଇଥିଲା, ଗ୍ୟାସ୍ ମୁଁ ଅଫ୍ କରିଦେଇଥିଲି। ତାପରେ ଏବେ ଥଣ୍ଡା ହୋଇଗଲା ପରେ ପୁଣି ଗ୍ୟାସ୍ ଟିକେ ଅନ୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିବେ। ଆପଣମାନେ ଯଦି କଢ଼େଇରେ ବନାଉଛନ୍ତି ତ କିଛି କଥା ନାହିଁ, ଯଦି ଏଇଭଳିଆ ତାଡ଼କା ପ୍ୟାନ୍ ନେଉଛନ୍ତି ତ ତାଡ଼କା ପ୍ୟାନ୍ଟା ବହୁତ ଶୀଘ୍ର ଗରମ ହେଇଯାଏ, ତ ଆପଣମାନେ ଲୋ ଫ୍ଲେମ୍ରେ ହିଁ ବନେଇବେ, ନହେଲେ ପୋଡ଼ିଗଲେ ପଞ୍ଚ ଫୁଟଣଟା, ସୋରିଷଟା ପିତା ଲାଗିବ ପିଠାଟା। ତ ଏବେ ଲକ୍ଷ୍ୟ କରନ୍ତୁ, ପିଆଜକୁ ଆମେ ବେଶୀ ଭାଜିବା ନାହିଁ, ହାଲକା ଭାଜିବା, ମାନେ ଜଷ୍ଟ ଟିକେ ମଉଳି ଯିବ ସେଇ ଟାଇପ୍ରେ ଆମେ ପିଠାଟାକୁ ଭାଜିବା, ନା ସରି, ପିଆଜଟାକୁ ଭାଜିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର ଯେଉଁ ମସଲାଟା ହୋଇଯାଇଛି। ଏବେ ସୁଜି ସହିତ ଆମେ ସେଇ ମସଲାକୁ ସବୁ ପକାଇଦେଲୁ ଆଉ ତା ସହିତ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଲୁ। ଲୁଣ ଦେଇକି ପୁଣି ଭଲ ଭାବରେ ମିଶାଇ ଦେଇଛି। ଏଇଭଳିଆ ଦେଖନ୍ତୁ କନସିଷ୍ଟେନ୍ସିଟା କେମିତି ରହିବା ଦରକାର। ଏଇଭଳିଆ ଯଦି ଆପଣମାନଙ୍କର କନସିଷ୍ଟେନ୍ସି ରହିଛି, ତାହେଲେ ବନ୍ ଦୋସା ପୁରା ପରଫେକ୍ଟ ଫୁଲିବ। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଏଠି ଖାଇବା ସୋଡ଼ା ଦେଲି। ଖାଇବା ସୋଡ଼ା ଗୋଟେ ଚାମଚର ଚାରି ଭାଗରୁ ଗୋଟେ ଭାଗ ମୁଁ ଦେଇଛି ଖାଇବା ସୋଡ଼ା। ତାପରେ ଟିକେ ପାଣି ପକାଇଦେଲି, ଜଷ୍ଟ 1 ଚାମଚ ପାଣି ପକାଇବେ। ତାପରେ ଭଲ ଭାବରେ ସୁଜି ସହିତ ମିଶାଇ ଦେବେ ସୋଡ଼ାକୁ ଏଇଭଳିଆ ଟିକେ। ତାପରେ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ତାପରେ ମୁଁ ଆଜି ସେଇ ତାଡ଼କା ପ୍ୟାନ୍ରେ ହିଁ ବନ୍ ଦୋସା ବନେଇବି। ଆପଣମାନେ ଯଦି ଆପଣମାନଙ୍କ ପାଖରେ ତାଡ଼କା ପ୍ୟାନ୍ ଥିବ, ସେଇଟାରେ ବନେଇବେ, ନହେଲେ ଆପଣମାନେ ଯଦି ସିଲଭର କଢ଼େଇ ୟୁଜ୍ କରୁଛନ୍ତି, ତାହେଲେ ଭଲ ଭାବରେ ଗରମ କରିକି ସେଇଥିରେ ଆପଣମାନେ ବନେଇ ପାରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ସେଥିରେ ଟିକେ ଅଏଲ୍ ଦେଇଦେଲି ତାଡ଼କା ପ୍ୟାନ୍ରେ। ତାପରେ ଟିକେ ଖସା ଦେଇଦେଲି। ଖସା ଟିକେ ଦେଇସାରିଲା ପରେ ତାପରେ ଆମେ ଯେଉଁ ବେଟରଟା ବନେଇଥିଲୁ, ସୁଜିର ବେଟରଟାକୁ ତାପରେ ଆଣିକି ସେଇ ତାଡ଼କା ପ୍ୟାନ୍ରେ ଏବେ ଦେଇଦେବୁ। ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ।
ତାପରେ ଗୋଟେ ଢାଙ୍କା ଲଗେଇକି 2-4 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପରଫେକ୍ଟ ଆମର ବନ୍ ଦୋସା ହୋଇଯାଇଛି। ଉପରେ ଦେଖନ୍ତୁ, ପୁରା ସେମିତି ଦେଖାଯାଉଛି, ପୁରା କଞ୍ଚା ନାହିଁ, ସିଝିଗଲା ଟାଇପ୍ର। ତାପରେ ତାକୁ ଏଇଭଳିଆ ଓଲଟାଇ ଦେବେ। ଓଲଟାଇ ଦେଇ ସାରିଲା ପରେ ତାପରେ 2 ଚାମଚ, 1 ଚାମଚ ଅଏଲ୍ ଦେବେ। ଅଏଲ୍ ଦେଇକି ପୁଣି ଆଉ ଥରେ ଢାଙ୍କାଟା ଲଗେଇଦେବେ। ଲଗେଇକି 1 ମିନିଟ୍ ରଖିବେ, ଆପଣମାନଙ୍କର ବନ୍ ଦୋସା ତିଆରି ହୋଇଯିବ। ଆଉ ଏଇଟା ପୁରା ବ୍ରେଡ଼୍ ଭଳିଆ ଫୁଲିଛି, ଟିକେ ବି ଜାଣିପାରିବେନି ଯେ ଏଇଟା ବ୍ରେଡ଼୍ କି ବନ୍ ଦୋସା। ଏତେ ସୁନ୍ଦର ସ୍ପଞ୍ଜି ହୋଇଛି, ସଫ୍ଟ ହୋଇଛି। ଆପଣମାନେ ଥରେ ଏଇଭଳିଆ ବନେଇକି ଦେଖନ୍ତୁ। ଆପଣମାନେ ବ୍ରେକଫାଷ୍ଟରେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ। ମୁଁ ତ ଏଇଟା ଡିନରରେ ବନେଇଥିଲି, ତ ଏତେ ସୁନ୍ଦର ହୋଇଥିଲା, ମୋ ହଜବେଣ୍ଡ ବି ଜାଣିପାରିଲେନି ଏଇଟା କ'ଣ। ତ ଲକ୍ଷ୍ୟ କରନ୍ତୁ, ପୁଣି ଆଉ ଥରେ ମୁଁ ଅଏଲ୍ ଦେଇଦେଲି 1 ସ୍ପୁନ୍। ତାପରେ ପୁଣି ଟିକେ ଖସା ଦେଇଦେଲି। ଖସା ଦେଇକି ପୁଣି ଯେଉଁ ସୁଜିର ବେଟରଟାକୁ ମୁଁ ପ୍ୟାନ୍ରେ ଦେଇଦେଲି। ଦେଇସାରିଲା ପରେ ଟିକେ ତାକୁ ଢାଙ୍କା ଲଗେଇକି 1 ମିନିଟ୍ କି 2 ମିନିଟ୍ ରଖିଦେବେ। ପୁଣି ଆପଣମାନଙ୍କର ଆଉ ଥରେ ବନ୍ ଦୋସା ତିଆରି ହୋଇଯିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ବନ୍ ଦୋସା ଆମର ଗୋଟେ ସାଇଡ଼୍ ହୋଇଯାଇଛି। ଏବେ ତାକୁ ଆମେ ଓଲଟାଇ ଦେବା। ଏମିତି ସ୍ପୁନ୍ ସାହାଯ୍ୟରେ ଆପଣମାନେ ଓଲଟେଇବେ ଆଉ ପୁରା ସ୍ମୁଥଲି ଛାଡ଼ିଯିବ ବନ୍ ଦୋସାଟା, ଟିକେ ବି ଲାଗିବ ନାହିଁ। ଆଉ ବହୁତ ବଢ଼ିଆ ତାର ଷ୍ଟ୍ରକ୍ଚର୍ ରହିବ ଆଉ ପୁରା ବ୍ରେଡ଼୍ ଭଳିଆ ଫୁଲିକି ରହିଛି। ଯେମିତି ମାର୍କେଟର ବ୍ରେଡ଼୍, ଛୋଟ ଛୋଟ ବ୍ରେଡ଼୍ ମିଳେ, ସେଇଭଳିଆ ଆପଣମାନେ ବନ୍ ଦୋସାକୁ ବନେଇ ପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ବନ୍ ଦୋସା 4ଟା ବନେଇ ନେଲି। ମୋର 250 ଗ୍ରାମ ସୁଜିର, ମାନେ 1 କପ୍ ସୁଜି, ସେଇଟା 250 ଗ୍ରାମ ଥିଲା, ତ ସେଥିରେ ମୁଁ 4ଟା ବନ୍ ଦୋସା ବନେଇ ନେଲି। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ପୋଟଳକୁ କାଟିକି ରଖିଛି। ତ ଏବେ ହ୍ୱାଇଟ୍ ପୋଟଳ କୁର୍ମା ମୁଁ ବନେଇବି। ବନ୍ ଦୋସା ସହିତ ଆପଣମାନେ ଚଟନି, ନାରିଏଲ ଚଟନି, ଟମାଟୋ ଚଟନି, ବାଦାମ ଚଟନି ଲଗେଇକି ଖାଇପାରିବେ। ଯେହେତୁ ମୁଁ ଡିନରରେ ବନଉଥିଲି, ତ ରୁଟି ବନେଇଲି। ରୁଟି ସହିତ ମୁଁ ପୋଟଳର ହ୍ୱାଇଟ୍ କୁର୍ମା ବନେଇବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ଲକ୍ଷ୍ୟ କରନ୍ତୁ, ହ୍ୱାଇଟ୍ କୁର୍ମା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ପଡ଼ୁଛି। ପୋସ୍ତ ନେଲି, ସୋରିଷ ନେଲି, ଚାରମଗଜ ନେଲି, କାଜୁ ନେଲି। ଏତିକି ଆପଣମାନେ ଟିକେ ଭିଜେଇକି ରଖିଦେବେ ବତୁରିବା ପାଇଁ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ କଢ଼େଇ ବସେଇ ଦେଇକି ଅଏଲ୍ ଦେଇଦେଇଛି। ଅଏଲ୍ ଟିକେ ଗରମ ହେଲା ପରେ ମୁଁ ଯେଉଁ ପୋଟଳକୁ କାଟିକି ରଖିଥିଲି ଅଏଲ୍ରେ ଦେଇଦେଲି ଆଉ ସେଇଟା ଟିକେ ସିଝିବା ପାଇଁ ଛାଡ଼ିଦେଲି। ଏବେ ଲକ୍ଷ୍ୟ କରନ୍ତୁ, ହାଲକା ଆମର କଲର୍ ଆସିଯାଇଛି ପୋଟଳର। ତ ଏବେ ତାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବୁ। ବେଶୀ କଲର୍ ଆଣିବେନି, ସେମିତି ହାଲକା କଲର୍ ଥିବ ସେତେବେଳେ ହିଁ ଆପଣମାନେ କାଢ଼ି ଆଣିବେ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଯେଉଁ ମସଲାକୁ ପାଣିରେ ଭିଜେଇକି ରଖିଥିଲି ବତୁରିବା ପାଇଁ, ତ ସେଇଟାକୁ ଏବେ ମୁଁ ଗ୍ରାଇଣ୍ଡର ଜଗ୍ରେ ଦେବି ଆଉ ତା'ର ଫାଇନ୍ ପେଷ୍ଟ ବନେଇ ଆଣିବି। ଆପଣମାନେ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଲଙ୍କା ଦେଇଦେଲି ଆଉ ଅଦା ଦେଇଦେଲି, ତା ସହିତ ଟିକେ ଲୁଣ ଦେବେ। ଲୁଣ ଦେଲେ ସୋରିଷଟା ପିତା ଲାଗିବ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ମସଲାର ଫାଇନ୍ ପେଷ୍ଟ ବନେଇ ଆଣିଛି। ତ ଗୋଟେ କଢ଼େଇ ଗ୍ୟାସ୍ରେ ବସେଇ ଦେଇକି ଗ୍ୟାସ୍ ଅନ୍ କରିଦେଇଛି। ସେଥିରେ ପୁଣି ଅଏଲ୍ ଦେଇଦେଲି। ଅଏଲ୍ ଗରମ ହେଲା ପରେ କଳା ଜିରା ଦେଇଦେଲି ଆଉ ଜିରା ଦେଇଦେଲି, ଶୁଖିଲା ଲଙ୍କା 2ଟା ଦେଇଦେଲି। ତାପରେ ଯେଉଁ ମସଲାକୁ ମୁଁ ଆଣିଥିଲି, ସେଇ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି, ସେଇଟାକୁ ତା ସହିତ ପକାଇଦେଲି ଆଉ ଭଲ ଭାବରେ ଏବେ ତାକୁ କଷି ନେବି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମସଲା ଆମର ପୁରା ପରଫେକ୍ଟ ହୋଇଗଲାଣି। ସେ ଦେଖିପାରୁଥିବେ, ମସଲାରୁ ଅଏଲ୍ ଛାଡ଼ିଗଲାଣି। ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ ନା, ଯେଉଁ ପୋଟଳକୁ ଛାଣିକି ରଖିଥିବେ, ସେ ପୋଟଳକୁ ମସଲା ସହିତ ଦେଇଦେବେ ଆଉ ଭଲ ଭାବରେ ମସଲା ପୋଟଳକୁ ମିଶାଇ ଦେବେ। ତାପରେ ଆପଣମାନେ ଆବଶ୍ୟକ ଅନୁସାରେ ଲୁଣ ଦେବେ। ଲୁଣ ଦେଇକି ପୁଣି ଭଲ ଭାବରେ ମିଶାଇବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ପୋଟଳ ମସଲାକୁ ଭଲ ଭାବରେ ମିଶାଇ ଦେଲି। ତାପରେ ପୁଣି ଲୁଣ ଟିକେ ଦେଇଦେଲି। ଲୁଣ ଦେଇ ସାରିଲା ପରେ ଆପଣମାନେ ପୁଣି ଆଉ ଥରେ ମିଶାଇବେ। ମିଶାଇକି ଟିକେ ଗୋଟେ ଲିଡ଼୍ ଲଗାଇଦେବେ। ଲିଡ଼୍ ଲଗେଇକି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବେ। ତାପରେ ଟିକେ ଛାଡ଼ିଦେବେ କିଛି ସମୟ, 5 ମିନିଟ୍ ଏଇଭଳିଆ ଛାଡ଼ିଦେବେ। ଏବେ ଲକ୍ଷ୍ୟ କରନ୍ତୁ, ଅଏଲ୍ ଛାଡ଼ି ଆସିଲାଣି ପୁରା। ଦେଖିପାରୁଥିବେ, ପୁରା ପୋଟଳ ଆଉ ମସଲାରୁ ଅଏଲ୍ ଛାଡ଼ିଗଲାଣି। ଏଇ ଷ୍ଟେଜ୍ରେ ଆପଣମାନେ ପାଣି ଦେବେ ପୋଟଳ ସହିତ। ତାପରେ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆପଣମାନେ ଟିକେ ଚିନି ପକାଇଦେବେ ଆଉ ଲାଷ୍ଟରେ ଗରମ ମସଲା ଟିକେ ପକାଇଦେବେ। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଚିନି ଟିକେ ପକାଇଦେଲି, ଲାଷ୍ଟରେ ଗରମ ମସଲା ଟିକେ ଦେଇଦେଲି। ଏଇଭଳି ଆପଣମାନେ ଗରମ ମସଲା ଟିକେ ଦେଇଦେବେ। ଚିନି ଦେଲେ ଟେଷ୍ଟ ବହୁତ ଭଲ ଆସିବ। ତ ଏଇଭଳିଆ ଆପଣମାନେ ପୋଟଳର ହ୍ୱାଇଟ୍ କୁର୍ମା ବନେଇକି ଖାଇପାରିବେ ବିନା ପିଆଜ ରସୁଣରେ। ଯେଉଁଦିନ ବାର ବ୍ରତ ଆପଣମାନଙ୍କର ରହୁଛି, ସେଇଦିନ ବନେଇକି ଖାଇପାରିବେ। ତ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ଥିକ୍ ହୋଇଛି ଆଉ ପୁରା ଗ୍ରେଭିଟା ବହୁତ ବଢ଼ିଆ ଦେଖାଯାଉଛି, ହ୍ୱାଇଟ୍ କଲର୍। ଏଇଭଳିଆ ଆପଣମାନେ ଥରେ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ହୋଇଛି ବୋଲି। ଏବେ ମୁଁ ଆପଣମାନଙ୍କୁ ଗୋଟେ ଫାଳ କରିକି ଦେଖାଇ ଦେଉଛି, କେତେ ସୁନ୍ଦର ଜାଲିଦାର ସ୍ପଞ୍ଜି ହୋଇଛି। ତା ଭିତର ଷ୍ଟ୍ରକ୍ଚରଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏଇଟା ଭାବିବେ ଏଇଟା ବ୍ରେଡ଼୍ ବନା ହୋଇଛି ବୋଲି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ସ୍ମୁଥ୍ ଅଛି ଆଉ ସଫ୍ଟ ଅଛି, ସ୍ପଞ୍ଜି ଅଛି। ଏଇଭଳିଆ ଥରେ ଆପଣମାନେ ବନାନ୍ତୁ, ଆପଣମାନଙ୍କ ଫ୍ୟାମିଲି ମେମ୍ବର ଖାଇକି ଖୁସି ହୋଇଯିବେ। ଆଜି ପାଇଁ ଏତିକି ରହିଲି, ନମସ୍ତେ।
ଜୟ ଜଗନ୍ନାଥ।